ସେପଟେ ପ୍ରଶଂସା ଆଉ ଏପଟେ ଲଢ଼େଇ। ମୁହଁ ଫୁଟାଣି ନା ଆକ୍ସନ ମୋଡରେ ବିଜେପି? ଲଢିବା ପାଇଁ ନାହିଁ ବିଜେପିର ରାଜନୈତିକ ଅସ୍ତ୍ର।
ଯେ ମତେ ଭୋଟ ଦେଇଛନ୍ତି, ଆପଣମାନଙ୍କ କାହାର ପଚାରିବାର ଅଧିକାର ନାହିଁ। ଏ ଅହଙ୍କାର ରାବଣର ବି ଥିଲା, ଏ ଅହଙ୍କାର ଦୁର୍ଯ୍ୟୋଧନର ବି ଥିଲା।
2019 ନିର୍ବାଚନ କଥା ଥରେ ମନେ ପକାନ୍ତୁ। ବିଜେପି ବିଜେଡି ଉପରେ କେଉଁଭଳି ଭାବେ ଆକ୍ରମକ ହୋଇ ଉଠିଥିଲା। ଗାଁଠାରୁ ସହର ପର୍ଯ୍ୟନ୍ତ ସବୁଠାରେ ଅନେକ ପ୍ରସଙ୍ଗକୁ ନେଇ ଆନ୍ଦୋଳନ ମୁଖ ହୋଇପଡ଼ିଥିଲା ବିଜେପି। ଜବାବ ମାଗୁଛି ଓଡ଼ିଶାର ନାରା ଦେଇ ବିଜେପି ବିଜେଡିକୁ ନାକେଦମ କରିଥିଲା। କିନ୍ତୁ 2024ରେ ସବୁ ଦୃଶ୍ୟପଟ ବଦଳି ଯାଇଛି। ବିଜେପିର ବରିଷ୍ଠ ନେତାମାନେ କେବଳ ବାହାସ୍ଫୋଟ ମାରିବାରେ ପଛାଉନାହାନ୍ତି। ରାଜ୍ୟରେ ଗୋଟିଏ ପରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ବିଜେପି ପ୍ରେସମିଟ୍ ମାଧ୍ୟମରେ ମୂଲଚାଲ କରିଦେଉଛି। ଗତ କିଛିଦିନ ତଳେ ଅପରାଜିତା ମ୍ୟାଡାମ ଓଡ଼ିଶାର ଖଣି ମାଲିକ ଓ ସରକାରଙ୍କ ମଧ୍ୟରେ ଅନୈତିକ ବୁଝାମଣାକୁ ନେଇ ନବୀନଙ୍କ ଉପରେ ବର୍ଷିଥିଲେ। କିନ୍ତୁ ଏହା ଏକ ସାମ୍ବାଦିକ ସମ୍ମିଳନୀ କରି ପ୍ରସଙ୍ଗକୁ ତୁଟାଇ ଦେଇଥିଲେ। କିନ୍ତୁ ଅପରାଜିତାଙ୍କ ଏଭଳି ପ୍ରସଙ୍ଗ ପାଣିର ଗାର ଭଳି ହୋଇ ରହିଲା, କାହିଁକି ନା ଖୋଦ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କୋଇଲା ସଂସ୍କାର କ୍ଷେତ୍ରରେ ନବୀନ ପଟ୍ଟନାୟକଙ୍କୁ ପ୍ରଶଂସା କରିଥିଲେ। ତେବେ ଏପରି ପରିସ୍ଥିତିରେ ଅପରାଜିତା କୋଇଲା ପ୍ରସଙ୍ଗ ଆଣି ବିଜେଡିକୁ ଫାଇଦା ଦେବା ଭଳି ମନେ ହେଉଛି। ସେହିପରି ସୁରେଶ ପୂଜାରୀ 24 ନିର୍ବାଚନରେ 8 ଆସନରୁ 16 ଆସନରେ ବିଜୟୀ ହେବା ନେଇ ଜୋର ଦେଇଛନ୍ତି। ଏହା ସହ କହିଛନ୍ତି, ବିଜେପି 24ରେ ସରକାର ମଧ୍ୟ କରିବ, ନବୀନଙ୍କୁ ସିଧା ସିଧା ବିରୋଧ କରାଯିବ। କିନ୍ତୁ ସୁରେଶ ପୂଜାରୀ ଏହା କେମିତି ଆଖିକୁ ଆଖି ମିଶାଇ ଲଢ଼ିବେ, ତାହା ଦ୍ୱନ୍ଦ୍ୱ ଭଳି ଲାଗୁଛି। କାହିଁକିନା ସୁରେଶ ନବୀନଙ୍କୁ ପୂର୍ବରୁ ପ୍ରଶଂସାରେ ପୋତି ପକାଇଥିଲେ। ଖାଲି ଏତିକି ନୁହେଁ, ସେ ଝାରସୁଗୁଡ଼ାରେ ହୋଇଥିବା ବିଜେଡିର ସ୍ମାର୍ଟ କାର୍ଡ ବଣ୍ଟନରେ ଯୋଗ ଦେଇଥିଲେ। ମମିତା ମେହେର ହତ୍ୟାକାଣ୍ଡରେ ବିଜେପି ନ୍ୟାୟ ଦାବି କରି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ବାସନ୍ଦ କରିଥିଲା। କିନ୍ତୁ ସେତେବେଳେ ସବୁ ବାସନ୍ଦକୁ ଭୁଲି ବିଜେପି ସାଂସଦ ସୁରେଶ ପୂଜାରୀ ନବୀନଙ୍କ ସରକାରୀ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଅନ୍ୟପଟେ ପୁରୀ ବିଜେପି ବିଧାୟକ ଜୟନ୍ତ ଷଡ଼ଙ୍ଗୀ ମଧ୍ୟ ବିଜେପିକୁ ଅକଳରେ ପକାଇଛନ୍ତି। ନବୀନ ସରକାରଙ୍କ କାଳିଆ ଯୋଜନା ସହ ଶ୍ରୀମନ୍ଦିର କରିଡରକୁ ସମର୍ଥନ କରିଥିଲେ, ଆଉ ଯାହାକୁ ନେଇ ବିଜେପି କର୍ମୀଙ୍କ ମଧ୍ୟରେ ଏକ ପ୍ରକାର ଦ୍ୱନ୍ଦ୍ୱ ଦେଖାଦେଇଥିଲା। ସେହିପରି ଧର୍ମେନ୍ଦ୍ର ପ୍ରଧାନ, ବୈଜୟନ୍ତ ପଣ୍ଡା ଓ ଅଶ୍ୱିନୀ ବୈଷ୍ଣବ ଭଳି ବିଜେପିର ବରିଷ୍ଠ ନେତା ବିଜେଡି ସରକାରଙ୍କ ବିରୋଧରେ ସାମ୍ନାସାମ୍ନି ମୁହଁ ଖୋଲି ନାହାନ୍ତି। ଅନ୍ୟପଟେ ଅପରାଜିତା ଷଡ଼ଙ୍ଗୀ, ବିଶ୍ୱେଶ୍ୱର ଟୁଡୁ ଓ ଜୁଏଲ ଓରାମ ଦୁର୍ନୀତିକୁ ନେଇ ଜୋରସୋରରେ ଗର୍ଜନ କରୁଛନ୍ତି। କିନ୍ତୁ ସବୁ ରାଜ୍ୟରେ ଇଡି, ସିବିଆଇ ସକ୍ରିୟ ଥିବାବେଳେ କାହିଁକି ଓଡ଼ିଶାରେ ନିଷ୍କ୍ରିୟ ବୋଲି ପ୍ରଶ୍ନ ଉଠୁଛି। ବିଜେପି ନେତାଙ୍କ କହିବା ଅନୁଯାୟୀ ରାଜ୍ୟରେ ଦୁର୍ନୀତି ହେଉଛି, କିନ୍ତୁ କାହିଁକି ଇଡି, ସିବିଆଇ କାର୍ଯ୍ୟାନୁଷ୍ଠାନ ନେଉନାହିଁ? ରଣନୀତି ତିଆରି ପରେ ବିଜେପିରେ ଯେଉଁଭଳି ଭାବେ ମାହୋଲ ହେବା କଥା, ତାହା ଦେଖିବାକୁ ମିଳୁନାହିଁ। କ୍ରାଇମ୍ ରିପୋର୍ଟ ବ୍ୟୁରୋ ତଥା ଆଧାରରେ ମହିଳାଙ୍କୁ ନେଇ ଏକ ଆନ୍ଦୋଳନର କାର୍ଯ୍ୟକ୍ରମ ହାତକୁ ନେଇପାରିଥାନ୍ତା ବିଜେପି, କିନ୍ତୁ ତାହା ହାତଛଡ଼ା କରିଛି। ସେହିପରି ବନ୍ୟା ଓ ଓଡ଼ିଶାରେ ଚାଷୀଙ୍କ ଚାଷ ଉଜୁଡ଼ି ଯିବାକୁ ନେଇ ବିଜେପି ପ୍ରେସମିଟ୍ କରି ଚୁପ୍ ରହିଛି।